ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ବି ମଧ୍ୟ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁରୁ ପଲକ ପଡ଼େ ନାହିଁ, କିଛି ହୁଏ ନାହିଁ ମହାପ୍ରଭୁଙ୍କର ବିନା ଆଜ୍ଞାରେ। ମହାପ୍ରଭୁଙ୍କର ଆଜ୍ଞାରେ ସୃଷ୍ଟିର ଉତ୍ପତ୍ତି ଏବଂ ପ୍ରଳୟ ସଂଗଠିତ ହୁଏ। ତେଣୁ ଏ ଘୋର କଳିକାଳରେ ମାନବ ଯେତେ କଷ୍ଟ ମଧ୍ୟ ପାଇଲେ ବି ତାର ହୃଦୟରେ ଚେତନା ଶକ୍ତି ଜାଗ୍ରତ କରିବ ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ କହୁଛନ୍ତି କ'ଣ? ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ତୁଣ୍ଡେ ନ ଆସିବ ହରି। ନାନା କଲବଲ କପାଲେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ, ଦଣ୍ଡ ଦେବେ ଦଣ୍ଡଧାରୀ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କେଡ଼େ ସୁନ୍ଦର ଭାବରେ, ମାନବ ଯେତେ କଷ୍ଟ ଯେତେ ଯନ୍ତ୍ରଣା ପାଇଲେ ବି ମଧ୍ୟ ତାର ମନରେ ଚେତନା ଶକ୍ତି ଜାଗ୍ରତ ହେବ ନାହିଁ। ରୋଗ ଶୋକ ବ୍ୟାଧି ଅନେକ କଷଣ ପାଇଲେ ବି ମଧ୍ୟ ସେ ଟିକେ ବି ହରିଙ୍କର ନାମ ଧରିବା ପାଇଁ ଇଚ୍ଛା କରିବ ନାହିଁ, ବରଂ କୁଣ୍ଠାବୋଧ ହେବ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ କହିଲେ ନା, ସାଧୁ ସନ୍ଥ ବୈଷ୍ଣବମାନଙ୍କୁ କେମିତି ନିନ୍ଦା ହେବ? ମହାପୁରୁଷ କହିଲେ, ସାଧୁ ସନ୍ଥ ବୈଷ୍ଣବମାନଙ୍କୁ କେମିତି ନିନ୍ଦା ହେବ? ଆରେ ଭାଇ, ଅନେକ ସାଧୁ ସନ୍ଥ ଆଜିକାଲି ଦେଖୁଛୁ ଆମେ ତ ବାହାର ଦେଶରୁ ଗଲା ଆସିକିନା ସାଧୁ ସନ୍ଥ ଠକ ଜ୍ଞାନୀମାନେ ଅଧିକାଂଶ ସଂସାରରେ ଭାସିବେ, ଘୁରି ବୁଲିବେ, ଠକ ବୃତ୍ତି କରି ଠକାମିରେ ସମସ୍ତେ ପଡ଼ିବେ। ତେଣୁକରି ଅନେକ ଚିତା ଚୈତନ୍ୟ ଅନେକ ମାରି ଦେଶକୁ ଲୁଟିବା ପାଇଁ ତାଙ୍କର ବୁଦ୍ଧି ବିବେକ ଅନେକ ହେବ। ତେଣୁକରି ଆଜି ଆଜ୍ଞା ଏଇ ସନାତନ ଧର୍ମରେ କିଛି ଧାର୍ମିକ ଲୋକ ଅଛନ୍, ଯେନ୍ମାନେ କି ଧୂପ ଦୀପ ନୈବେଦ୍ୟ ଦେଇ ମହାପ୍ରଭୁଙ୍କୁ ସଦାସର୍ବଦା ଆଳତି କରନ୍ତି, ସେମାନେ ହେଉଛନ୍ତି ସାଧୁ ସନ୍ଥ। ଆଉ ଏଇ ଠକାମି ଭଣ୍ଡାମି ସାଧୁ ସନ୍ଥଙ୍କର କଥା ଛାଡ଼ନ୍ତୁ। ତେଣୁକରି କହିଲେ, ଝନକା ମଣିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ଝାସ ଦେବେ କାଳ ଚକ୍ରେ ଝମଟିବେ ଯାଇ, ଝାମ ଗଲା ପ୍ରାୟ ହେବେ ଅଚ୍ୟୁତ ଯେ କହି। ମହାପୁରୁଷ କହିଲେ, ଏଇ କଳିଯୁଗର ମାନବ ଯେଉଁ ରୀତି ନିୟମରେ ତାର ଚାଲିଚଳନ କରିବ, ସେଥିପାଇଁ ସାଧୁ ସନ୍ଥ ବୈଷ୍ଣବମାନେ ୟାଙ୍କର ପ୍ରଭାବରୁ ଲୁଚି ଛପି ରହିବାକୁ ଚେଷ୍ଟା କରିବେ। କାହିଁକି ନା ଏତାକ ମୁହଁରେ ଅଗ୍ନିପିଣ୍ଡୁଳାର ଜ୍ୱାଳା ଦେଖିବାକୁ ମିଳିବ। ତେଣୁକରି କହିଲେ, ଯେତେ ପାଠ ସାଠ ଜ୍ଞାନ ଅର୍ଜନ କରିଥିଲେ କ'ଣ ହେବ, ସବୁ ଧୂଳିସାତ ହେଇଯିବ। ଘୋର କଳିକାଳରେ ଏଇ ପାପ କର୍ମ ପାଇଁ ସମସ୍ତେ ହନ୍ତସନ୍ତ ହୋଇ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରିବେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଏଇଟା ମୋର ବାଣୀ ନୁହେଁ, ଜଗନ୍ନାଥଙ୍କର ବାଣୀ, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା। ସେଇ ଆଜ୍ଞା ଆମେ ପାଳନ କରି ଏ ବେଦ ପୁରାଣ ଶାସ୍ତ୍ର ଜ୍ଞାନମାନ ଲେଖି ଯାଇଛନ୍ତି। ତେଣୁକରି ଆଜି ପାଇଁ ଏତିକି। ନମସ୍କାର, ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।